ନୂଆ ସରକାର ଆଜ୍ଞା, ନୂଆ ନିୟମ। ତ ଏମିତି କିଛି ନିୟମ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆସିଛି। ତ ଯେମିତିକି ଆମର ନବୀନ ସରକାର ଯେଉଁ ସମୟରେ ବିଜେଡ଼ି ସରକାର ଥିଲେ, ଯାହାକି ରହିଥିଲା BSKY card, ତ ବର୍ତ୍ତମାନ ଆମର ବିଜେପି ସରକାର ସାମ୍ନାକୁ ଆସିଯାଇଛନ୍ତି। ତ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼, ଆୟୁଷ୍ମାନ କାର୍ଡ଼ ହେଉଛି ଏମିତି ଏକ କାର୍ଡ଼, ସେଇ କାର୍ଡ଼ ଯଦି ଆପଣମାନେ ବନାନ୍ତି ବା ଯଦି ସେ କାର୍ଡ଼ ଆପଣମାନଙ୍କ ପାଖରେ ବି ବର୍ତ୍ତମାନ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କେଉଁ କେଉଁ ସୁବିଧା ସେଇ କାର୍ଡ଼ ମାଧ୍ୟମରେ ଆପଣମାନେ ପାଇପାରିବେ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏଇ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, କାହିଁକିନା ଦୁନିଆରେ ବା ଆମ ରାଜ୍ୟରେ କେତେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ମଧ୍ୟ ଯଦି ଏ ସୂଚନା ବିଷୟରେ ଜାଣିବେ, ସେମାନେ ହେଲେ ଏଇ କାର୍ଡ଼ଟି ବନେଇ ପାରିବେ ଏବଂ ସେମାନେ ବି ମଧ୍ୟ ମାଗଣାରେ ଚିକିତ୍ସା ହୋଇପାରିବେ। ତ ସେଥିପାଇଁ କହୁଛି, ଭିଡ଼ିଓଟିକୁ ଆପଣମାନଙ୍କୁ ବହୁ ମାତ୍ରାରେ ସେୟାର କରିବାକୁ ମଧ୍ୟ ଅନୁରୋଧ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ବର୍ତ୍ତମାନ ଆପଣମାନେ ସେ ନିୟମକୁ ଦେଖନ୍ତୁ। ଆମର CMO Odisha, ଯାହାକି ଆମର ଚିଫ୍ ମିନିଷ୍ଟର ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ପ୍ରାୟ 4 ଘଣ୍ଟା ହେବ। ଆପଣମାନେ ବି ମଧ୍ୟ ଦେଖନ୍ତୁ କି ସେ କହିଛନ୍ତି, ଲୋକଙ୍କ ସରକାରରେ ସମସ୍ତଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ ହେଉଛି। ଏପ୍ରିଲ 1ରୁ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ଶୁଭାରମ୍ଭ ହେଉଥିବା ବେଳେ ଏଥିରେ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ତ ଯେଉଁ ଆୟୁଷ୍ମାନ ବୟ ବନ୍ଦନା ଯୋଜନା, ତ ଏହି ଯୋଜନା କ'ଣ ନା, ଏହି ଯୋଜନା ହେଉଛି ଏମିତି ଏକ ଯୋଜନା ଯେଉଁଥିରେ କି 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର, ଆପଣମାନେ ଭଲ କି ଆଗ ବୁଝନ୍ତୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଏଇ ଯୋଜନା। ଆଉ ଗୋଟିଏ ରହିଛି ଆୟୁଷ୍ମାନ କାର୍ଡ଼। ଆପଣମାନେ ମନେ ରଖିଥିବେ, ଆୟୁଷ୍ମାନ କାର୍ଡ଼ ଏମିତି ଏକ କାର୍ଡ଼ ଯେଉଁ କାର୍ଡ଼ରେ କି ଗରିବ ଶ୍ରେଣୀର ଲୋକମାନେ ସେଇ କାର୍ଡ଼କୁ ଯଦି ଦେଖେଇବେ ମେଡ଼ିକାଲ ଗୁଡ଼ିକରେ, ଗରିବ ଶ୍ରେଣୀର ଲୋକମାନେ ସେ କାର୍ଡ଼ ଦ୍ୱାରା ମଧ୍ୟ ଚିକିତ୍ସିତ ହୋଇପାରିବେ। ତ ଆପଣମାନେ ସମସ୍ତେ ବର୍ତ୍ତମାନ ଭାବୁଥିବେ କି କେତେ ଲକ୍ଷ ପର୍ଯ୍ୟନ୍ତ ସେ କାର୍ଡ଼ରେ ଲିମିଟ୍ ଅଛି, ମାନେ ଜଣକୁ ଯଦି ଦେଖିବାକୁ ହେଲା ତ କେତେ ଲକ୍ଷ ପର୍ଯ୍ୟନ୍ତ ସେ କାର୍ଡ଼ରେ ଲିମିଟ୍ ଅଛି। ତ ସେମିତି ସୂଚନା ଯଦି ବି ଆସିଛି, ସେ ସୂଚନା ମୋ ପାଖରେ ନାହିଁ। ଆପଣମାନଙ୍କୁ ଯେବେ ବି ସେ ସୂଚନାଟି ମୁଁ ପାଇବି, ଆୟୁଷ୍ମାନ କାର୍ଡ଼ ଦ୍ୱାରା ଆପଣମାନେ କେତେ ଲକ୍ଷ ଟଙ୍କାର ଉପକୃତ ହୋଇପାରିବେ ଯଦି ଆପଣମାନଙ୍କୁ କୌଣସି ଦେହ ଖରାପ ହେଇଛି। ଆଉ ଗୋଟିଏ କଥା କି ଏ ଯେଉଁ ଆୟୁଷ୍ମାନ କାର୍ଡ଼, ଯେମିତି ବିଜେଡ଼ି ସରକାରଙ୍କର BSKY card ଥିଲା, ଯାହାକୁ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲି ଆମେ କହୁଥିଲେ, ତ ଯେଉଁ ଏଇ ଆୟୁଷ୍ମାନ କାର୍ଡ଼ ବିଜେପି ସରକାର ବାହାର କରିଛନ୍ତି, ତ ସେ କାର୍ଡ଼ ଦ୍ୱାରା କେଉଁ କେଉଁ ଲୋକମାନେ ଉପକୃତ ହୋଇପାରିବେ, ଏ ଜିନିଷ ଜାଣିବା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଯଦି ଆପଣମାନେ ଚାହାନ୍ତି ଏ ବିଷୟରେ ଜାଣିବା ପାଇଁ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ବି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ଧନୀ ଶ୍ରେଣୀର ଲୋକ କି ଗରିବ ଶ୍ରେଣୀର ଲୋକ ଏ କାର୍ଡ଼ ମାଧ୍ୟମରେ ଉପକୃତ ହୋଇପାରିବେ, ସେ ଉପରେ ବି ମଧ୍ୟ ମୁଁ ଭିଡ଼ିଓଟିଏ ଆଣିଦେବି। ତ ଆଉ ସମସ୍ତେ ଯେଉଁମାନେ କି ରହିଲେ କି ଧନୀ ଶ୍ରେଣୀର ଲୋକ ବି ମଧ୍ୟ ଏହି କାର୍ଡ଼କୁ ଆପ୍ଲାଏ କରିପାରିବେ କି? ତ ବିଲକୁଲ ବି ଭାବରେ ନାହିଁ। କେବଳ ଗରିବ ଶ୍ରେଣୀର ଲୋକ ଆୟୁଷ୍ମାନ କାର୍ଡ଼ ଯାହାକି ରହିଛି ଆପ୍ଲାଏ କରିପାରିବେ ଏବଂ ଏଥିରେ ଚିକିତ୍ସା ହେବେ। ଏଇ ଯେଉଁ ଆୟୁଷ୍ମାନ ବୟୋବନ୍ଦନାରେ ଚିକିତ୍ସା ହେବେ କେତେ ନା 70 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ ଅଛନ୍ତି, ସେମାନେ ଏଇ ଆୟୁଷ୍ମାନ ବୟୋବନ୍ଦନା ସ୍ୱାସ୍ଥ୍ୟ ସେବାରେ ସେମାନେ ଚିକିତ୍ସିତ ହୋଇପାରିବେ, ନହେଲେ ଅଦରୱାଇଜ୍ କେହି ବି ଏଇ ଯୋଜନାରେ ଚିକିତ୍ସିତ ହୋଇପାରିବେ ନାହିଁ। ଆଉ ଯେଉଁ ଆୟୁଷ୍ମାନ କାର୍ଡ଼ଟି ଅଛି, ସେଥିରେ ସମସ୍ତ ଶ୍ରେଣୀର, ମାନେ ଗରିବ ଶ୍ରେଣୀର ସମସ୍ତ ଲୋକମାନେ ସେଥିରେ ଚିକିତ୍ସିତ ହୋଇପାରିବେ। ଆପଣମାନେ ଭାବୁଥିବେ କି କେଉଁ କେଉଁ ମେଡ଼ିକାଲରେ, ସେମିତି ତ ମେଡ଼ିକାଲ କେଉଁ କେଉଁ ମେଡ଼ିକାଲରେ ସେ କାର୍ଡ଼ ଦେଖାଇଲେ ଚାଲିବ, ସେ ବିଷୟରେ ତ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେ ବିଷୟରେ ମଧ୍ୟ ଜଣାଇବି। ଏବଂ ଏତିକି ଅନୁରୋଧ କରିବି କି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଭାବରେ ରଖନ୍ତୁ, ନହେଲେ ଯେବେ ବି ସେ ସୂଚନା ଆସିବ ଆୟୁଷ୍ମାନ କାର୍ଡ଼ର କି କେବେ ଆୟୁଷ୍ମାନ କାର୍ଡ଼ କେମିତି ବାହାର କରିବେ, ଆୟୁଷ୍ମାନ କାର୍ଡ଼ କେଉଁ ଜାଗାରେ ଲାଗିବ, ଆମକୁ କେତେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ରେ ଆମେ ଉପକୃତ ହେବୁ ଯଦି ଆମ ପରିବାରର କୌଣସି ଜଣଙ୍କର ଦେହ ଖରାପ ହେଲା, ତ ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। କେବଳ ସରକାରଙ୍କ ତରଫରୁ ନୋଟିସ୍ଟି ଆସିଯାଉ, ଆପଣମାନଙ୍କୁ ପୁରା ମୁଁ ସଙ୍ଗେ ସଙ୍ଗେ ପ୍ରୋଭାଇଡ଼ କରିବି। ଯେମିତି ଏହି ସୂଚନାଟି ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରାୟ 4 ଘଣ୍ଟା ହେବାର ତାଙ୍କର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। 4 ଘଣ୍ଟା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ତିଆରି କରିଦେଲି ଏବଂ ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିଦେଲେ। ତ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ବର୍ତ୍ତମାନ ଆଉ ଯେଉଁ ବିଷୟରେ ଆପଣମାନଙ୍କର ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।